ଜୀବନ୍ତ ଅବସ୍ଥାରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଖାଉଟି। ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନଥିବା ବ୍ୟବସାୟୀ ସଂଘର ଅଭିଯୋଗ। ପ୍ରୋତ୍ସାହନ ନ ପାଇ ବର୍ଷିଲା କୃଷକ ମଜଦୁର ସଂଘ। ସିଟିଜେନ୍ସ ଫୋରମର ଦାବି, କେନ୍ଦ୍ରକୁ ନୀତି ନିର୍ଦ୍ଧାରଣ ସ୍ୱାଧୀନତା ମାଗନ୍ତୁ ସରକାର। ଖୋଲୁଛି ସମ୍ବଲପୁର ସମର୍ଥ କେନ୍ଦ୍ର ଅତ୍ୟାଚାରର କଳା କାହାଣୀ। ପୁଣି ଦୁଇ ଜଣଙ୍କୁ ବାନ୍ଧିଲା ପୁଲିସ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି ଚାରି ଜଣ। ଶାରୀରିକ ଓ ମାନସିକ ନିର୍ଯାତନା ସହିତ ଦୁଷ୍କର୍ମ ଅଭିଯୋଗ। ଡାକ୍ତରୀ ରିପୋର୍ଟକୁ ଅପେକ୍ଷା। ଉତ୍ତରାଞ୍ଚଳ ଆଇଜିଙ୍କ ସୂଚନା, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହେବ ପଚରାଉଚରା। ତ୍ରୁଟିଶୂନ୍ୟ ହେବ ମୋଟର ଯାନ ଫିଟନେସ୍ ପରୀକ୍ଷା। କଟକ ନରାଜରେ ଆଞ୍ଚଳିକ ପରିବହନ କେନ୍ଦ୍ର ଦ୍ୱାରା ଆରମ୍ଭ ହେଲା ସ୍ୱୟଂଚାଳିତ ପରୀକ୍ଷଣ ବ୍ୟବସ୍ଥା। ପ୍ରଥମ ଦିନ 21 ଗାଡ଼ିର ହେଲା ଯାଞ୍ଚ। ଚାରୋଟି ପର୍ଯ୍ୟାୟରେ ପରୀକ୍ଷା କରୁଛି ଏଟିଏସ୍। ଖୁବ୍ ଶୀଘ୍ର 21ଟି ଜିଲ୍ଲାରେ ହେବ ଲାଗୁ। ସମୟ ସାପେକ୍ଷ ହେଲେ ବି ଗାଡ଼ି ମାଲିକଙ୍କ ସ୍ୱାଗତ। ସରସ୍ୱତୀ ପୂଜାକୁ ନେଇ ଦ୍ୱିମତ ଦ୍ୱନ୍ଦ୍ୱ ଦୂର କରିଲା ଶ୍ରୀମନ୍ଦିର ପ୍ରଶାସନ। 2 ତାରିଖ ଶ୍ରୀପଞ୍ଚମୀ ସହିତ ରଥ କାଠ ହେବ ପୂଜାର୍ଚ୍ଚନା। ପଞ୍ଜିକାର ସମୀକରଣ ବୈଠକରେ ନିଷ୍ପତ୍ତି। ରବିବାର ପୂଜା ପାଇବେ ବିଦ୍ୟାଦାତ୍ରୀ। ଉଦୟ ବ୍ୟାପିନୀ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ପାଳନ ନେଇ ମତ ଦେଇଥିଲେ କିଛି ପଞ୍ଜିକାର। ଶିକ୍ଷକ ମାରଣ ନୀତି ବିରୋଧରେ ଅଭିନବ ଆନ୍ଦୋଳନ। ଫେବୃଆରୀ 2ରୁ ମତ ଓ ମନ୍ତବ୍ୟ ଜରିଆରେ ଘେରିବ ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ସାମ୍ବାଦିକ ସମ୍ମିଳନୀରେ ସୂଚନା। 1.5 ଲକ୍ଷ ପୋଷ୍ଟ କାର୍ଡ ଭାଙ୍ଗି ପାରିଲାନି ସରକାରଙ୍କ ନିଦ। ବିଭିନ୍ନ ବର୍ଗରୁ ମତ ସଂଗ୍ରହ କରି ସୋସିଆଲ ମିଡିଆରେ କରାଯିବ ପ୍ରଚାର। ଆଉ ଦିନକ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ। ଆପାଦ ମସ୍ତକ ପଦ୍ମ ଫୁଲରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀବିଗ୍ରହ। ବଡ଼ସିଂହାର ନୀତିରେ ବେଶ ଧାରଣ କରିବେ ଦାରୁଦିଅଁ। ପଣ୍ଡୁ ପୂର୍ଣ୍ଣିମାରୁ ବେଶ ନିର୍ମାଣରେ ବ୍ୟସ୍ତ ବଡ଼ଛତା ମଠ କାରିଗର। ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଚିନ୍ତାମଣି ଦାସ ଯୋଗାଇଛନ୍ତି ଫୁଲ। ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଶାର ବିଲୁପ୍ତ ପ୍ରାୟ ଲୋକକଳା ଓ ସଂସ୍କୃତି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଭିନବ ଉଦ୍ୟମ। ଆରମ୍ଭ ହେଲା କଳାମେଳା ଅନୁରୂପ। 3 ଦିନ ଧରି ଚାଲିବାକୁ ଥିବା ମେଳାରେ ଓଡ଼ିଶା ସମେତ ରଷିଆ, ସୁଇଜରଲ୍ୟାଣ୍ଡ, ତାଞ୍ଜାନିଆ, ନେପାଳର କଳାକାର ସାମିଲ। ବିଭିନ୍ନ ମହଲରୁ ପ୍ରଶଂସା। ସରିଲା ଶୀତ, ରାଜ୍ୟରେ ଆରମ୍ଭ ହେଲା ଟାଇଁ ଟାଇଁ ଖରା। ବଢ଼ିଲା ଦିନ ସହିତ ରାତିର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ପାରଦ। 31 ଡିଗ୍ରୀ ଅତିକ୍ରମ କରିଛି ଭୁବନେଶ୍ୱର ତାତି। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଭିଜିବିଲିଟି ନେଇ ସତର୍କତା।